ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଦିଗକୁ ମୁଣ୍ଡ ରଖି ଶୋଇବା ଶୁଭ ହୋଇଥାଏ, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚି ପାରିବ। ବନ୍ଧୁଗଣ, ଶୋଇବା ଆମ ଦୈନିକ ଜୀବନରେ ଏକ ଜରୁରୀ ଅଟେ, କାହିଁକି ନା ଶରୀରକୁ ଆରାମ ଦେବା ପାଇଁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ଆମ ମସ୍ତିଷ୍କ ପାଇଁ ଶୋଇବା ଜରୁରୀ ହୋଇଥାଏ। ସେମିତିରେ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଶୋଇବା ସଠିକ୍ ଢଙ୍ଗ କ'ଣ ହୋଇଥାଏ ଏବଂ ଶୋଇବା ସମୟରେ ଆମମାନଙ୍କୁ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଜରୁରୀ ଅଟେ, ସେହି ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛି। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗକୁ ମୁଣ୍ଡ ଏବଂ ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ଉଚିତ ନୁହେଁ, କାରଣ ଏହି ଦିଗକୁ ମୃତ୍ୟୁର ଦିଗ ବୋଲି କୁହାଯାଏ। କିନ୍ତୁ ଏହି ଦିଗ ଅନ୍ୟ କାମ ପାଇଁ ଶୁଭ ହୋଇଥାଏ, ଯେମିତିକି ପଢ଼ିବା, ଏହିସବୁ ପାଇଁ ଉତ୍ତର ଦିଗ ବହୁତ ଶୁଭ ହୋଇଥାଏ। ସବୁବେଳେ ମୁଣ୍ଡ ପୂର୍ବ ଏବଂ ଗୋଡ଼ ପଶ୍ଚିମ କରି ଶୋଇବା ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଭଲ ନିଜ ସହିତ ଆପଣମାନଙ୍କର ଆୟୁଷ ବଢ଼ିଥାଏ। ଯଦି ଘରେ ଏମିତି ସୁବିଧା ନାହିଁ, ତେବେ ଆପଣମାନେ ମୁଣ୍ଡ ଦକ୍ଷିଣକୁ ଏବଂ ଗୋଡ଼ ଉତ୍ତରକୁ କରି ଆପଣମାନେ ଶୋଇପାରିବେ। ସବୁବେଳେ ଆପଣମାନେ ମନେ ରଖିବେ କି ଉତ୍ତର ଦିଗକୁ ମୁଣ୍ଡ କରି ଆପଣମାନେ ପାଠ ପଢ଼ିଲେ ଆପଣମାନଙ୍କ ମୁଣ୍ଡରେ ସବୁ ପାଠ ପଶିଥାଏ, ନଚେତ୍ ଆପଣଙ୍କ ମନରେ ଏଣେ ତେଣେ ବୁଲିଥାଏ। କେବେ ବି ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ସବୁବେଳେ ମନ, ଧନ ଏବଂ କାର୍ଯ୍ୟ ଉପରେ ଖରାପ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟାରୁ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କିଛି ମତାମତ ଥାଏ ଆପଣଙ୍କର, ତାହେଲେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର।